ଆମେ ଯୋଉ ଦୁନିଆରେ ରହିଛେ, ଆମେ ଯୋଉ ସମାଜରେ ବଞ୍ଚିଛେ, ଇଏ ସବୁ ଠିକ ନା ଭୁଲ?
ଓକେ, ଆପଣଙ୍କ ପାଖରେ ଦିଟା ରାସ୍ତା ଅଛି।
ୟେସ୍।
ଗୋଟେ ପରିବାର ଆଉ ଗୋଟେ ପଟେ ବିଚାରଧାରା।
ମୁଁ ଗାନ୍ଧୀଙ୍କୁ ବିଶ୍ୱାସ କରେ, ଗାନ୍ଧିଜିମରେ ମୁଁ ବିଶ୍ୱାସ କରିକି ବଞ୍ଚିଛି। ତା ଅର୍ଥ ନୁହଁ ଯେ ମୁଁ ଆପଣଙ୍କ ଉପରେ ସେଗୁଡା ସବୁ ନଦିବି। କିନ୍ତୁ ଆପଣଙ୍କ ସାଙ୍ଗରେ ରହିଲା ବେଳେ ମୁଁ ଗାନ୍ଧୀକି ଟିକେ ଟିକେ ପଶେଇ ପଶେଇ ଯିବି ଯେ ଗାନ୍ଧୀ ଏମିତି କରୁଥିଲେ, ଆମେ ଏମିତି ବଞ୍ଚିବାକୁ ପଡିବ। ଗୋଟେ ଗଣତାନ୍ତ୍ରିକ ସମାଜରେ କେହି କାହାକୁ, କୋଉଠି ଗୋଟେ ମର୍ଡର ହେଇଯାଉ, କୋଉଠି ଗୋଟେ ମାସାକର ଜୋରେ ହଉ, କୋଉଠି ନିଆଁ ଲାଗିଯାଉ, କୌଣସି ଲୋକ ଚାହିଁବେନି। ଆପଣ ଏ ଟୁ ଜେଡ୍, ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ ଭିତରେ ମୁଁ ଦେଖିନି ଯେ କିଏ କହିବ, ହଁ ହଁ, ତାକୁ ମାରିଦିଅ। ନା, ଆସେନି। ଆମେ ଜଗନ୍ନାଥ ଧାମର ଲୋକ, ଆମକୁ ଆମ ଅନ୍ତରରୁ ସେଇଟା ଆସେନି। କୋଉଠି କ୍ଷଣିକ ପାଇଁ କିଏ ଗୋଟେ ରାଗିଗଲା, କଣ ମାରିଦଉଛି କାହାକୁ, ସିଏ ଅଲଗା କଥା। କିନ୍ତୁ ଗୋଟେ ଏମିତି ମେଣ୍ଟାଲିଟିର ଲୋକ ଆମେ କୋଉଠି ପାଇବାନି ଆମ ଚତୁଃପାର୍ଶ୍ୱରେ। ତେଣୁ ଆମ ପିଲାଙ୍କୁ ଆମକୁ ସେମିତି ତିଆରି କରିବାକୁ ପଡିବ, ଯେମିତି କେବଳ ମାନବିକତାକୁ ଗୋଟେ ଧର୍ମ କରିକି ଚାଲିବା ଉଚିତ। ମାନବିକତା ହିଁ ପ୍ରଥମ ଧର୍ମ।
ଓକେ, ଶେଷ ପ୍ରତିକ୍ରିୟା ଆପଣଙ୍କର ମୁଁ ଜାଣିବା ପାଇଁ ଚାହିଁବି। ଜେଲ ଭିତରେ ଯୋଉ 2 ବର୍ଷ ଆପଣ ରହିଲେ, ଆପଣ କହୁଥିଲେ ଆପଣ ଯେତେବେଳେ ଶୋଉଥିଲେ ସେତେବେଳେ ଆପଣଙ୍କ ଝିଅକୁ ଗୋଟେ କଡ଼ରେ ଧରିକି ଶୋଉଥିଲେ। 3 ବର୍ଷର ଝିଅ, ଜେଲ ଭିତରେ ଆପଣଙ୍କୁ ଏକୁଟିଆ 2 ବର୍ଷ ପାଖାପାଖି କାଟିବାକୁ ପଡିଲା।
ମୋ ଝିଅ ସେତେବେଳେ 5-6 ବର୍ଷର ହେଇଯାଇଥାଏ।
6 ବର୍ଷ ହେଇଯାଇଥାଏ। 2 ବର୍ଷ ଆପଣଙ୍କୁ କାଟିବାକୁ ପଡିଲା ଜେଲ ଭିତରେ। ଜେଲରେ ସବୁଠୁ ବଡ ମେମୋରି ଯାହା ଏବେ ବି ରାତିରେ ଆପଣଙ୍କୁ ସ୍ୱପ୍ନରେ ଆସୁଛି, ଯୋଉଟା ଅଧିକ କଷ୍ଟ ଦଉଛି ଆପଣଙ୍କୁ?
ଜେଲ ଭିତରେ ଲୋକ ଭାବନ୍ତି, ଜେଲ ଭିତରେ ଯୋଉ ସ୍ତ୍ରୀ ଲୋକମାନେ ରହିଥିଲେ, ମୁଁ ଯୋଉ ସମୟରେ ଥିଲି, ସେ ସମୟରେ ତାଙ୍କ ଭିତରେ ବି ଡନ୍ ଥାନ୍ତି। ମାନେ କେମିତି, ମାନେ ତାଙ୍କର ଗୋଟେ, ମାନେ ଗୋଟେ ଗ୍ରୁପର ସେ ଲିଡର। ମର୍ଡର କେସରେ ଆସିଛନ୍ତି। ଗୋଟେ ପଟେ ଜଣେ ମହିଳା ଲିଡର, ମାନେ ବୟସ୍କ ଲୋକ ଲିଡର, ଆଉ ଜଣେ ପଟେ ଗୋଟେ ୟଙ୍ଗ ଲେଡି ଲିଡର। ଦିଟା ଲିଡରଙ୍କ ଭିତରେ ମୁଁ ପଶିଲି।
ଓକେ, ଆପଣଙ୍କୁ ଡରନ୍ତି?
ତାଙ୍କର ସବୁ ମତେ ଭୟ କରନ୍ତି।
ଭୟ କରନ୍ତି।
ମତେ ସମସ୍ତେ ଭୟ କରିକି ଚାହିଁକି ରହିଥିବେ। ଆଉ ଯୋଉମାନେ ଅନ୍ୟ ପ୍ରିଜନର ମାନେ ଆସିବେ, ସେମାନେ ମତେ ଭାବନ୍ତି ମୁଁ ହଉଛି ଏମ୍ପ୍ଲୟି। ତାଙ୍କୁ ମୁଁ କେବେ ଦେଖାଯାଏନି ଯେ ମୁଁ ବି ଗୋଟେ ପ୍ରିଜନର। ସିଏ ମତେ ଏମ୍ପ୍ଲୟି ହିସାବରେ ମାନେ ନିଅନ୍ତି ଯେ ଆପଣ ଏଇଠି ଚାକିରି କରୁଛନ୍ତି, ଏଇ ଭିତରେ ଆମ ସାଙ୍ଗରେ ରହିବା ପାଇଁ ଆସିଛନ୍ତି, ହଉ ହଉ। ମାନେ ମୁଁ କିଛି କହିବା ପାଇଁ ଆଉ ସୁଯୋଗ ଦିଅନ୍ତିନି ସେ। କିନ୍ତୁ ଇଏ ଯୋଉ ଦି ଗ୍ୟାଙ୍ଗ ଭିତରେ ଲଢେଇ ଚାଲିଲା, ଏମାନେ କଣ କରନ୍ତି, ଏମାନେ ଯାଇକି କିଏ ଜେଲରଙ୍କୁ କାନରେ କହିବ ଯେ ମିଲି ପଣ୍ଡା ଏୟା କରୁଛି, କିଏ ଯାଇକି ସୁପରିଟେଣ୍ଡେଣ୍ଟ କାନରେ କହିବ ଯେ, ମାନେ ମତେ କଥା ହେବାକୁ ବି, ମୁଁ ୱାର୍ଡର ମାନଙ୍କ ସାଙ୍ଗରେ ବି ଆଜ୍ଞା କଥା ହେଇପାରିବିନି। ମାନେ ମତେ ଲାଗେ ମୁଁ ଚାଲିଲେ କନସ୍ପିରେସି, ମୁଁ ବସିଲେ କନସ୍ପିରେସି, ମୁଁ କଥା ହେଲେ ବି କନସ୍ପିରେସି। ଭାରି ଦମ ଘୁଟେ, ମାନେ ଭାରି ସଫୋକେସନ ହୁଏ। ମଣିଷ ଗୋଟେ ମଣିଷ ଭଳିଆ ବଞ୍ଚି ପାରିବନି। ଧୀରେ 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 ମୁଁ ସେଠି ମୋର ମାନେ ଭଗବାନଙ୍କୁ ଧନ୍ୟବାଦ ଦଉଛି, ଯୋଉ ଜେଲର ମାନେ ଥିଲେ ସେଇ ସମୟରେ, ଯୋଉ ସୁପରିଟେଣ୍ଡେଣ୍ଟ ଥିଲେ, ସେମାନେ ମତେ ବହୁତ କୋଅପରେଟ କରିଛନ୍ତି ଆଉ ସେ ମାହୋଲଟାକୁ ବଦଳେଇବାରେ ମତେ ବହୁତ ସାହାଯ୍ୟ କରିଛନ୍ତି।